Hello friends, welcome to our channel GK Odisha. ଦେଖନ୍ତୁ, ଆଜି ଆମେ କିଛି ଓଡ଼ିଶା ଉପରେ ଆଧାରିତ ଜିକେ ପ୍ରଶ୍ନ ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ଦୃଷ୍ଟିରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖନ୍ତୁ, ଆପଣମାନେ ଭାବୁଥିବେ ଏଇଟା କେଉଁଟା ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଏଇଟା ପ୍ରତ୍ୟେକ ଏକ୍ଜାମ୍ ପାଇଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଓଡ଼ିଶା ପୋଲିସ ହେଉ, ପିଓ ଏକ୍ଜାମ୍ ହେଉ କିମ୍ବା ଜୁନିୟର ଆସିଷ୍ଟାଣ୍ଟ ହେଉ, ଆର୍ଆଇ, ଏଆର୍ଆଇ, ଅମିନ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ରହିଛି, ଯେ କି 15ଟି ପ୍ରଶ୍ନ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଯେ କି which state highway of Odisha connect Gunupur to Koraput? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଆମର ଗୁଣୁପୁରରୁ କୋରାପୁଟକୁ ଯେଉଁ ଷ୍ଟେଟ୍ ହାଇୱେ କନେକ୍ଟ କରିଛି, ସେ ଷ୍ଟେଟ୍ ହାଇୱେର ନାଁ କ'ଣ? କେଉଁ ଷ୍ଟେଟ୍ ହାଇୱେ ଗୁଣୁପୁର ଟୁ କୋରାପୁଟକୁ କନେକ୍ଟ କରିଛି? ଅପସନ୍ ଏରେ ଅଛି SS 26, SS ମାନେ ହେଉଛି ଷ୍ଟେଟ୍ ହାଇୱେ। ଅପସନ୍ ବିରେ SS 15, option ସିରେ SS 4, option ଡିରେ SS 1। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କେଉଁ ଷ୍ଟେଟ୍ ହାଇୱେର ନାଁ କ'ଣ? ନା option C, SS 4। SS 4 state highway ଯିଏକି ଆମର ଗୁଣୁପୁରରୁ କୋରାପୁଟକୁ କନେକ୍ଟ କରିଛି। ବୁଝିପାରିଲେ? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ଆଜି ଅଛି, ଆପଣ ଖାଲି ଟିକେ ମନ ଧ୍ୟାନ ଦେଇ ଦେଖନ୍ତୁ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? Utkal Gaurav Madhusudan Setu is situated over which river of Odisha? ଦେଖନ୍ତୁ, ଉତ୍କଳ ଗୌରବ ମଧୁସୂଦନ ସେତୁ ଯେଉଁ ଅଛି ଆମର ଓଡ଼ିଶାରେ, ଏଇ ଉତ୍କଳ ଗୌରବ ମଧୁସୂଦନ ସେତୁଟା ଆମର କେଉଁ ନଦୀରେ ଅବସ୍ଥିତ? ଓଡ଼ିଶାର କେଉଁ ନଦୀରେ ଯାଇକି ଅବସ୍ଥିତ? ଅପସନ୍ ଏରେ ମହାନଦୀ, ବିରେ ବୈତରଣୀ, ସିରେ ବ୍ରାହ୍ମଣୀ, ଡିରେ ଋଷିକୁଲ୍ୟା। କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ? ନା ଅପସନ୍ ଏ ମହାନଦୀ। ମହାନଦୀରେ ଯାଇକି ଆମର ଉତ୍କଳ ଗୌରବ ମଧୁସୂଦନ ସେତୁଟା ଅବସ୍ଥିତ। ବୁଝିପାରିଲେ? ତେବେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହୁଛି। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହୁଛି ଏଠି? Which of the following authority manage the air transport of Odisha? ଦେଖନ୍ତୁ, ଓଡ଼ିଶାରେ ଆମର ଯେଉଁ ଏୟାର ଟ୍ରାନ୍ସପୋର୍ଟ ଅଛି, ଏଇ ଓଡ଼ିଶାର ଏୟାର ଟ୍ରାନ୍ସପୋର୍ଟକୁ ଆମର କେଉଁ ଅଥରିଟି ମ୍ୟାନେଜ୍ କରୁଛି? ଓଡ଼ିଶାର ଏୟାର ଟ୍ରାନ୍ସପୋର୍ଟଟାକୁ କେଉଁ ଅଥରିଟି କାମ କରୁଛି? କେଉଁ ଅଥରିଟି ତାକୁ ମ୍ୟାନେଜ୍ କରୁଛି କୁହନ୍ତୁ? କ'ଣ ହେବ ସଠିକ୍ ଉତ୍ତର? କ'ଣ ହେବ? ଜଲ୍ଦି ଜଲ୍ଦି କୁହନ୍ତୁ। ନା option B, Directorate of Civil Aviation। କ'ଣ? ଡାଇରେକ୍ଟୋରେଟ୍ ଅଫ୍ ସିଭିଲ୍ ଆଭିଏସନ୍, ଯେ କି ଏଇ ଅଥରିଟିଟା ଆମର ଓଡ଼ିଶାର ଏୟାର ଟ୍ରାନ୍ସପୋର୍ଟକୁ କ'ଣ ମ୍ୟାନେଜ୍ କରୁଛି। ବୁଝିପାରିଲେ? ତେବେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହୁଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟି ଅଛି କି what is the name of the first Odia newspaper? What is the name of the first Odia newspaper? ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପରର ନାମ କ'ଣ? ଅପସନ୍ ଏରେ ଅଛି ଉତ୍କଳ ଦୀପିକା, ବିରେ ଅଛି ଉତ୍କଳ ସମ୍ବାଦ, ସିରେ ଅଛି ଉତ୍କଳ କ'ଣ ସମାଚାର, ଡିରେ ଅଛି ଉତ୍କଳ ଦିଶା। କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ? କ'ଣ ହେବ? ନା ଅପସନ୍ ଏ ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର। ଆପଣଙ୍କୁ ଯଦି ପଚରାଯିବ, ଏଇ ଉତ୍କଳ ଦୀପିକାଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା କୁହନ୍ତୁ। ଏଇ ପ୍ରଶ୍ନଟି ଆପଣ କମେଣ୍ଟ କରନ୍ତୁ। ଉତ୍କଳ ଦୀପିକାଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ବା କେବେ ପବ୍ଲିଶ ହେଇଥିଲା କୁହନ୍ତୁ। ଆପଣ ଏଇଟା କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ କହୁଛି। ଦେଖନ୍ତୁ, ଯେଉଁମାନେ ଆର୍ଆଇ, ଦେଖନ୍ତୁ, ଆର୍ଆଇ, ଏଆର୍ଆଇ, ଅମିନ, ଆମର କନେଷ୍ଟବଲ ଏକ୍ଜାମ୍ ଏବଂ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ନା ନାହିଁ, କମ୍ପିଟେଟିଭ୍ର ଯେକୌଣସି ଲାଇନ୍ ପାଇଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ ନା କାହିଁକି, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ବୁଝିଲେ ନା? କାହିଁକିନା ସବୁ ତ ଏକ୍ଜାମ୍ରେ ଜିକେ ଆସୁଛି। ଜିକେର କୌଣସି ମାନେ ନାହିଁ କି ଏଇ ଜିକେଟା ଏଥିରେ ଆସିବ କି ଆର୍ଆଇରେ ଆସିଛି ମାନେ ଅମିନରେ ଆସିବନି, ସେମିତି କିଛି ନାହିଁ। ଓଡ଼ିଶା ଜିକେ ମାନେ ଓଡ଼ିଶାର ଯେକୌଣସି ଏକ୍ଜାମ୍ରେ ଆସିବ। ବୁଝିପାରିଲେ? ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚିନ୍ଟି ଦେଖିଦେବା। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି who was the speaker of the first pre independent assembly of Odisha? Assembly ମାନେ ତ ଜାଣିଥିବେ, ବିଧାନସଭା। କ'ଣ କହୁଛି? Who was the speaker of the first pre independent assembly of Odisha? ଦେଖନ୍ତୁ, ପ୍ରଶ୍ନ କହୁଛି ଆମର ସ୍ପିକର ଦେଖି ପ୍ରଥମ, ଯିଏକି ଆମର ପ୍ରଥମ ଇଣ୍ଡିପେଣ୍ଡେନ୍ସ ଆସେମ୍ବଲି ଓଡ଼ିଶାର ସ୍ପିକର କିଏ ଥିଲେ? ପ୍ରଥମ ଇଣ୍ଡିପେଣ୍ଡେନ୍ସ ଆସେମ୍ବଲିର ସ୍ପିକର କିଏ ଥିଲେ? କିଏ କୁହନ୍ତୁ, କ'ଣ ହେବ? କିଏ ଥିଲେ? ନା ଅପସନ୍ ସି ମୁକୁନ୍ଦ ପ୍ରସାଦ ଦାସ। ମୁକୁନ୍ଦ ପ୍ରସାଦ ଦାସ ଯିଏକି ଆମର ପ୍ରଥମ ଇଣ୍ଡିପେଣ୍ଡେଣ୍ଟ ଆସେମ୍ବଲିର ସ୍ପିକର ଥିଲେ। ବୁଝିପାରିଲେ? କ'ଣ ହେବ? ନା ଅପସନ୍ ସି ମୁକୁନ୍ଦ ପ୍ରସାଦ ଦାସ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ବଢ଼ିଆ ବଢ଼ିଆ କୋଶ୍ଚିନ୍ ଖାଲି ଆପଣ ଆଜି ଖାଲି ଟିକେ ମନ ଧ୍ୟାନ ଦେଇକି ଦେଖନ୍ତୁ। ପାଖରେ ବି ନୋଟ୍, ମାନେ ନୋଟ୍ ଖାତା ରଖନ୍ତୁ, ଯାଇକି ନୋଟ୍ କରିଦେବେ। ବୁଝିଲେ? ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ କ'ଣ କହୁଛି? What is the name of the famous tiger reserve which is situated in the Mayurbhanj district of Odisha? କ'ଣ କହୁଛି ନା what is the name of the famous tiger reserve Which is the situated in the Mayurbhanj district of Odisha? ଦେଖନ୍ତୁ, ଏ କୋଶ୍ଚିନ୍ର ଆନ୍ସର୍ ଜାଣିବା ପୂର୍ବରୁ ଆପଣ ପ୍ରଥମେ ମନେ ରଖନ୍ତୁ, ଯଦି ଆପଣଙ୍କୁ ଏଠି ପଚାରିଥାନ୍ତା, ଦେଖନ୍ତୁ, ଗୋଟେ ଡିଷ୍ଟ୍ରିକ୍ଟ ନାଁ ଦେଇଛି କି ନାହିଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ଆପଣ ଏଠି ବି ଏଇଆ କରିପାରିବେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର କେଉଁ ଟାଇଗର ରିଜର୍ଭଟା ଅବସ୍ଥିତ? କେଉଁ ଟାଇଗର ରିଜର୍ଭ କୁହନ୍ତୁ? ଜାଣିଛନ୍ତି ତି? ଏଇଟା ତ ସମସ୍ତେ ଜାଣିଥିବେ ଆପଣମାନେ, ମୁଁ ଭାବୁଛି ଜାଣିଛନ୍ତି। ଦେଖନ୍ତୁ, option B Similipal tiger reserve. Similipal tiger reserve ଯିଏକି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ବୁଝିପାରିଲେ? ଶିମିଳିପାଳ ଟାଇଗର ରିଜର୍ଭ। ଯଦି ଆପଣଙ୍କୁ ଏଠି ପଚାରେ, ଏଇଠି ସିନା ଆପଣଙ୍କ କୋଶ୍ଚିନ୍ରେ ଦେଇଦେଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଯଦି ପଚାରିଥାନ୍ତା ଶିମିଳିପାଳ ଟାଇଗର ରିଜର୍ଭଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କ'ଣ କହିବେ? ଶିମିଳିପାଳ ଟାଇଗର ରିଜର୍ଭଟା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ପଚାରିଲେ କ'ଣ କହିବେ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଇକି ଆମର ଶିମିଳିପାଳ ଟାଇଗର ରିଜର୍ଭ ଅବସ୍ଥିତ। କିନ୍ତୁ ଏଠି ଆପଣଙ୍କୁ କ'ଣ ପଚାରିଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କେଉଁ ଟାଇଗର ରିଜର୍ଭଟା ଅବସ୍ଥିତ, କ'ଣ କହିବେ ନା ଶିମିଳିପାଳ। ଅପସନ୍ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି ଆପଣ କ୍ୱେଶ୍ଚିନ୍ଟି କହୁଛି, Which district of Odisha has the maximum forest cover as per the forest survey 2011? ଯେ କି 2011 ସର୍ଭେ ଅନୁଯାୟୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ, 2011 ସର୍ଭେ ଅନୁଯାୟୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସର୍ବାଧିକ ପରିମାଣରେ ଜଙ୍ଗଲ ଅବସ୍ଥିତ ଥିଲା? କେଉଁ ରିପୋର୍ଟ ନା 2011ର ରିପୋର୍ଟ ଅନୁଯାୟୀ। ଅପସନ୍ ଏରେ ଦେଲା ମୟୂରଭଞ୍ଜ, ବିରେ ଦେଲା ସମ୍ବଲପୁର, ସିରେ ଦେଲା କଟକ, ଡିରେ ଦେଲା ବାଲେଶ୍ୱର। କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ? 2011 ରିପୋର୍ଟ ଅନୁଯାୟୀ ଯେ କି ଆପଣଙ୍କର ସଠିକ୍ ଉତ୍ତର ଏଠି କ'ଣ ହେଇଯିବ କୁହନ୍ତୁ ନା ଅପସନ୍ ଏ ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯେ କି ଆପଣଙ୍କର 2011 ସର୍ଭେ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ଯେ କି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ସର୍ବାଧିକ ପରିମାଣରେ ଜଙ୍ଗଲ ଅବସ୍ଥିତ ଥିଲା। ବୁଝିପାରିଲେ? ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲେ? ଦେଖନ୍ତୁ, ଏଠି ବି ଗୋଟେ ମନ୍ଦିର ଉପରେ କୋଶ୍ଚିନ୍ ଆଇଛି, ବଢ଼ିଆ କୋଶ୍ଚିନ୍। ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି ନା Tara Tarini temple is situated which district of Odisha? ଆମର ଯେଉଁ ତାରାତାରିଣୀ ମନ୍ଦିର ଅଛି, ତାରାତାରିଣୀ ମନ୍ଦିର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ତାରାତାରିଣୀ ମନ୍ଦିର ଅବସ୍ଥିତ? Option A Angul, B Ganjam, C Sambalpur, D Balasore. କେଉଁ ଡିଷ୍ଟ୍ରିକ୍ଟ କୁହନ୍ତୁ? ତାରାତାରିଣୀ ମନ୍ଦିର ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ସମସ୍ତେ ତ ଏଇଟା ପିକନିକ୍ ଯାଇଥିବେ, ସ୍କୁଲ ବେଳେ ହଉ, କଲେଜ ବେଳେ ହଉ କି ଗାଁରୁ ପିକନିକ୍ କରିକି ପ୍ରାୟ ଯାଆନ୍ତି ମନ୍ଦିରକୁ ବୁଲିବା ପାଇଁ। କୁହନ୍ତୁ, ତାରାତାରିଣୀ ଟେମ୍ପୁଲ ଯେଉଁ ଆମର ଅଛି, ତାରାତାରିଣୀ ଟେମ୍ପୁଲଟା ଆମର କେଉଁଠି ଅବସ୍ଥିତ ଜାଣିଛନ୍ତି ତି ନା ଅପସନ୍ ବି ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଇକି ଆମର ତାରାତାରିଣୀ ମନ୍ଦିର ଅବସ୍ଥିତ। ବୁଝିପାରିଲେ? ଅପସନ୍ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇ ତାରାତାରିଣୀ ମନ୍ଦିରକୁ ଆମେ କ'ଣ କହିପାରିବା? ଆପଣମାନେ ଜାଣିଛନ୍ତି ତାରାତାରିଣୀ ମନ୍ଦିରକୁ ଆମେ କ'ଣ କହିପାରିବା କୁହନ୍ତୁ? ତାରାତାରିଣୀ ମନ୍ଦିରକୁ ଆମେ ଟୁଇନ୍ ସିଷ୍ଟର, କ'ଣ ନା ଟୁଇନ୍ ସିଷ୍ଟର ବୋଲି କହିପାରିବା ତାରାତାରିଣୀ ମନ୍ଦିରକୁ। ଯଦି ପଚରାଯାଏ ତାରାତାରିଣୀ ମନ୍ଦିରର ଅନ୍ୟ ନାମ କ'ଣ, କ'ଣ କହିବେ ନା ଟୁଇନ୍ ସିଷ୍ଟର। ଟୁଇନ୍ ସିଷ୍ଟର ହେଉଛି ତାରାତାରିଣୀ ମନ୍ଦିରର ଅନ୍ୟ ନାମ। ଯଦି ଆପଣଙ୍କୁ ଏଠି ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ, ଏ ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ତାରାତାରିଣୀ ଅବସ୍ଥିତ ଆପଣଙ୍କୁ କହିଲି, ଏଇ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେଉଁ ଆପଣଙ୍କୁ ଯଦି ପଚରାଯିବ ତାରାତାରିଣୀ ମନ୍ଦିରଟା କେଉଁ ନଦୀ କୂଳରେ ଅବସ୍ଥିତ, କ'ଣ କହିବେ? କେଉଁ ନଦୀ କୂଳରେ ନା ଋଷିକୁଲ୍ୟା। ଋଷିକୁଲ୍ୟା ନଦୀ କୂଳରେ ଯିଏକି ଆମର କ'ଣ, ଋଷିକୁଲ୍ୟା ନଦୀ କୂଳରେ ଯାଇକି ଆମର ତାରାତାରିଣୀ ମନ୍ଦିରଟା ଅବସ୍ଥିତ ଏବଂ ଏଇ ତାରାତାରିଣୀ ମନ୍ଦିରକୁ ଆମେ ଟୁଇନ୍ ସିଷ୍ଟର ବୋଲି କହିବା। ଯେ କି ଆମର ଏଠି ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ବି ଗଞ୍ଜାମ ଡିଷ୍ଟ୍ରିକ୍ଟ। ବୁଝିପାରିଲେ? ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ଆଜି, ବୁଝିଲେ ନା? ଏକ୍ଜାମ୍ ଦୃଷ୍ଟିରୁ ତ ଯେମିତି ହେଲେ ଗୁରୁତ୍ୱପୂର୍ଣ୍ଣ ରହୁଛି। କୋଶ୍ଚିନ୍ ବି ଆପଣ ଦେଖିବାକୁ ପାଇବେ ଦୁଇ ତିନୋଟି। ଦେଖନ୍ତୁ, ଆମର ପରବର୍ତ୍ତୀ କୋଶ୍ଚିନ୍ଟି କ'ଣ କହୁଛି ନା ବାରବାଟୀ ଫର୍ଟ। ଫର୍ଟ ମାନେ କ'ଣ ଜାଣିଛନ୍ତି ନା ଦୁର୍ଗ। Barabati Durga is situated in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ବାରବାଟୀ ଦୁର୍ଗ ଅବସ୍ଥିତ, ଦୁର୍ଗଟା ଅବସ୍ଥିତ? Option A Balasore, option B Bhadrak, option C Cuttack, option D Sambalpur. ସଠିକ୍ ଉତ୍ତର କ'ଣ ହେବ? ଆମର ବାରବାଟୀ ଦୁର୍ଗଟା କେଉଁଠି ଅବସ୍ଥିତ? ସମସ୍ତେ ବାରବାଟୀ ତ ଯାଇଥିବେ, କ୍ରିକେଟ ଖେଳ ହେବା ପାଇଁ ଦେଖିବାକୁ ଯାଇଥିବେ ନା କ'ଣ, ବାଲିଯାତ୍ରା ହେଇଥିବ, ଟିକେ ବୁଲିବାକୁ ଯାଇଥିବେ। ଅପସନ୍ ସି କଟକ। କଟକ ଡିଷ୍ଟ୍ରିକ୍ଟରେ ଯାଇକି ଆମର ବାରବାଟୀ ଦୁର୍ଗ ଅବସ୍ଥିତ। ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ବୁଝିପାରିଲେ? ଦେଖନ୍ତୁ, ଏଠି ବି ଗୋଟେ ଟାଇଗର ରିଜର୍ଭ ଉପରେ ଆସିଲାଣି ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆଜି। ଦେଖନ୍ତୁ, 22 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା Satkosia Tiger Reserve is situated in which district of Odisha? ଦେଖନ୍ତୁ, Satkosia Tiger Reserve is situated which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ସାତକୋଶିଆ ଟାଇଗର ରିଜର୍ଭଟା ଆମର ଅବସ୍ଥିତ? କେଉଁ ଜିଲ୍ଲାରେ କୁହନ୍ତୁ? କେଉଁ ଜିଲ୍ଲାରେ କହୁନାହାନ୍ତି ଆପଣ? ସାତକୋଶିଆ ଟାଇଗର ରିଜର୍ଭ କେଉଁଠି ଅବସ୍ଥିତ ନା ଅପସନ୍ ବି ଅନୁଗୁଳ। ଅନୁଗୁଳ ଜିଲ୍ଲାରେ ଯାଇକି ଆମର ସାତକୋଶିଆ, ସରି, ହଁ, ସାତକୋଶିଆ ଟାଇଗର ରିଜର୍ଭଟା ଅବସ୍ଥିତ, ଅନୁଗୁଳ ଡିଷ୍ଟ୍ରିକ୍ଟ। ବୁଝିପାରିଲେ? ଯଦି ଆପଣଙ୍କୁ ଏଠି ପଚରାଯିବ କଟକରେ କ'ଣ ଅବସ୍ଥିତ, କଟକରେ କ'ଣ ଅବସ୍ଥିତ କୁହନ୍ତୁ? କଟକରେ କ'ଣ ଅବସ୍ଥିତ?
କଟକରେ ଆମର ନନ୍ଦନକାନନ ଅବସ୍ଥିତ ଏବଂ ଅଂଶୁପା। ଅଂଶୁପା ଆପଣ ଜାଣିଛନ୍ତି ନା ନାହିଁ? ଅଂଶୁପାଟା ଆମର କଟକରେ ଅବସ୍ଥିତ, ଯିଏକି ମହାନଦୀ କୂଳରେ ଅବସ୍ଥିତ ଅଂଶୁପା। ଆଉ ଯଦି ପଚରାଯିବ ସି, ବାଲେଶ୍ୱରରେ କ'ଣ ଅଛି? ବାଲେଶ୍ୱରରେ କ'ଣ ଅବସ୍ଥିତ କୁହନ୍ତୁ? ବାଲେଶ୍ୱରରେ ଦେଖନ୍ତୁ, ବାଲେଶ୍ୱରରେ ଆପଣଙ୍କର କୁଳଢିହ। କୁଳଢିହ ଆପଣ ଜାଣିଥିବେ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୁଳଢିହ ବନ୍ୟଜନ୍ତୁ ଅଭୟାରଣ୍ୟ ଯିଏକି ବାଲେଶ୍ୱରରେ ଅବସ୍ଥିତ। କଟକରେ ଯାଇକି ଆମର ଅଂଶୁପା ଅବସ୍ଥିତ। ଅପସନ୍ ବିରେ ଅନୁଗୁଳ। ଅନୁଗୁଳରେ ଯାଇକି ଆମର ସାତକୋଶିଆ ଟାଇଗର ରିଜର୍ଭ ଅବସ୍ଥିତ। ଏଇ ଟାଇଗର ରିଜର୍ଭ କଥା ଉଠିଲା ମାନେ ଦେଖନ୍ତୁ, ସାତକୋଶିଆ ଯାଇକି ଆମର ଅନୁଗୁଳରେ ଅବସ୍ଥିତ। ଆଉ ଗୋଟେ ଟାଇଗର ରିଜର୍ଭ ଅଛି, ତା ନାଁ କ'ଣ କୁହନ୍ତୁ? ଆଉ ପୂର୍ବରୁ ଠିକ୍ ଆପଣଙ୍କୁ କହିଥିଲି, ମୟୂରଭଞ୍ଜରେ ଅବସ୍ଥିତ। ମୟୂରଭଞ୍ଜରେ ଯାଇକି ଆମର ଶିମିଳିପାଳ, ମନେ ରଖିଥାନ୍ତୁ, ଶିମିଳିପାଳ ଟାଇଗର ରିଜର୍ଭ ଯାଇକି ଆମର ମୟୂରଭଞ୍ଜରେ ଅବସ୍ଥିତ। ବୁଝିପାରିଲେ? ତେବେ ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା କ'ଣ କହୁଛି କୋଶ୍ଚିନ୍। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍। 23 ନମ୍ବର କୋଶ୍ଚିନ୍ ଅଛି, When the first inscription of Odia language was discovered? କ'ଣ କହିଲା? When the first inscription of Odia language was discovered? Odia ଲାଙ୍ଗୁଏଜଟା ପ୍ରଥମେ କେବେ ଡିସ୍କଭର୍ଡ ହୋଇଥିଲା? କେବେ ହେଇଥିଲା ଓଡ଼ିଆ ଲାଙ୍ଗୁଏଜଟା ଆମର ଡିସ୍କଭର୍ଡ କୁହନ୍ତୁ? ଓଡ଼ିଆ ଲାଙ୍ଗୁଏଜ ଆମେ ଯେଉଁ ବ୍ୟବହାର ଆଜି କରୁଛେ, ଏଇ ଲାଙ୍ଗୁଏଜଟା କେବେ ଡିସ୍କଭର୍ଡ ହୋଇଥିଲା କୁହନ୍ତୁ? ନା ଅପସନ୍ ଡି, 1051 ଏଡି। 1051 ଏଡ଼ିରେ ଯେ କି ଆମର ଓଡ଼ିଆ ଲାଙ୍ଗୁଏଜଟା ଆମର ଡିସ୍କଭର୍ଡ ହୋଇଥିଲା। କେବେ ନା 1051 ଏଡ଼ିରେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି, Who is the writer of the କ'ଣ? Who is the writer of the Unending Rhythm? ଅନଏଣ୍ଡିଂ ରିଥିମ୍ର ଲେଖକ କିଏ? ରାଇଟର, ଲେଖକ କିଏ କାହାର ନା ଅନଏଣ୍ଡିଂ ରିଥିମ୍ର ଲେଖକ କିଏ? କିଏ ଥିଲେ କୁହନ୍ତୁ? ଅନଏଣ୍ଡିଂ ରିଥିମ୍ର ଲେଖକ କିଏ କୁହନ୍ତୁ? ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଅପସନ୍ ଏ କିଏ ନା ସୀତାକାନ୍ତ ମହାପାତ୍ର। ସୀତାକାନ୍ତ ମହାପାତ୍ର ଯିଏକି ଆପଣଙ୍କର ଅନଏଣ୍ଡିଂ ରିଥିମ୍ର ଲେଖକ। ଅନଏଣ୍ଡିଂ ରିଥିମ୍ର ଲେଖକ ହେଉଛନ୍ତି ସୀତାକାନ୍ତ ମହାପାତ୍ର, ଯିଏକି ଆପଣଙ୍କର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହୁଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଅଛି କି Which of the following festival of Odisha is also known as Mahima Mela? କ'ଣ କହୁଛି? Which of the following festival ଓଡ଼ିଶାର, ଦେଖନ୍ତୁ, ଏଇ ମେଳା କେବଳ ଓଡ଼ିଶାରେ ହୁଏ। ଓଡ଼ିଶାର କେଉଁ ମେଳାଟା ଆପଣଙ୍କର ବା ଫେଷ୍ଟିଭାଲ, ଓଡ଼ିଶାର କେଉଁ ମେଳାଟା ଆପଣଙ୍କର ମହିମା ମେଳା ଭାବେ ଜଣାଶୁଣା? ଓଡ଼ିଶାର କେଉଁ ମେଳାଟା ଆପଣଙ୍କର ମହିମା ମେଳା ଭାବରେ ଜଣାଶୁଣା କୁହନ୍ତୁ? କେଉଁ ମେଳା? କେଉଁ ମେଳା ହେବ ନା ଅପସନ୍ ଏ। ଅପସନ୍ ଏ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। କ'ଣ ଅଛି ନା ଚନ୍ଦ୍ରଭାଗା ମେଳା। ଚନ୍ଦ୍ରଭାଗା ମେଳା ଯାଇକି ଆପଣଙ୍କର ଓଡ଼ିଶାରେ ମହିମା ମେଳା ଭାବରେ ପ୍ରସିଦ୍ଧ ବା ଜଣାଶୁଣା। ବୁଝିପାରିଲେ ନା ନାହିଁ? ଚନ୍ଦ୍ରଭାଗା ମେଳା, ଚନ୍ଦ୍ରଭାଗା ମେଳା ଯାଇକି ମହିମା ମେଳା ଭାବରେ ଓଡ଼ିଶାରେ ଜଣାଶୁଣା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟି ଅଛି ଆମର ଏଠି, Karma dance. Karma dance is popular in which among the following district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ କର୍ମା ଡ୍ୟାନ୍ସଟା ପ୍ରସିଦ୍ଧ, ଲୋକପ୍ରିୟ? ଓଡ଼ିଶାର କେଉଁ ଜିଲ୍ଲାରେ କର୍ମା ଡ୍ୟାନ୍ସଟା ଲୋକପ୍ରିୟ ଅଟେ କୁହନ୍ତୁ? କେଉଁ ଜିଲ୍ଲାରେ, ଓଡ଼ିଶାର କେଉଁ ଜିଲ୍ଲାରେ କର୍ମା ଡ୍ୟାନ୍ସ ଲୋକପ୍ରିୟ ଅଛି କୁହନ୍ତୁ? ନା ଅପସନ୍ ଏ ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲାରେ ଯାଇକି ଆମର କର୍ମା ଡ୍ୟାନ୍ସଟା ଲୋକପ୍ରିୟ ଅଟେ। କାହିଁକିନା ବଲାଙ୍ଗୀର ତ ଆପଣମାନେ ଜାଣିଥିବେ ପଶ୍ଚିମ ଓଡ଼ିଶା, ଓଡ଼ିଶାର ପଶ୍ଚିମ ଭାଗରେ ଅବସ୍ଥିତ ବଲାଙ୍ଗୀରଟା। ଏଇ ବଲାଙ୍ଗୀରରେ ଆମର କେଉଁ ଡ୍ୟାନ୍ସଟା ନା କର୍ମା ଡ୍ୟାନ୍ସଟା ଲୋକପ୍ରିୟ ନା ଅଟେ, ଲୋକପ୍ରିୟ ଅଟେ, ଯାଇକି ଅପସନ୍ ୱାନ୍ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲେ? ତେବେ ଚାଲନ୍ତୁ ଆଜିର ଲାଷ୍ଟ ଶେଷ ପ୍ରଶ୍ନ ଦେଖିଦେବା କ'ଣ ଦେଇଛି। ଦେଖନ୍ତୁ, କୋଶ୍ଚିନ୍ଟି ଅଛି, Who of the following personality who was also known as Khoka Bhai? କ'ଣ କହୁଛି? Who of the following personality was also known as Khoka Bhai? ଦେଖନ୍ତୁ, କିଏ ଖୋକା ଭାଇ ନାମରେ ପ୍ରସିଦ୍ଧ? ଖୋକା ଭାଇ ନାମରେ କିଏ ପ୍ରସିଦ୍ଧ? ଅପସନ୍ ଏରେ ଦେଲା କିଏ ନା ଅକ୍ଷୟ ମହାନ୍ତି। ଅପସନ୍ ବିରେ ଦେଲା କିଏ? ପ୍ରଫୁଲ୍ଲ କର। ଅପସନ୍ ସିରେ ଦେଲା ଗୋପାଳ କ'ଣ ଗୋପାଳ ଚତୁର୍ଥୀ। ଅପସନ୍ ଡିରେ ଦେଲା ନନ୍ ଅଫ୍ this. କିଏ ହେବ ଖୋକା ଭାଇ ନାମରେ କିଏ ଜଣାଶୁଣା କୁହନ୍ତୁ? ଖୋକା ଭାଇ ନାମରେ ଯାଇକି ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅକ୍ଷୟ ମହାନ୍ତି। ଅକ୍ଷୟ ମହାନ୍ତି ଯାଇକି ଆମର ଖୋକା ଭାଇ ନାମରେ ପ୍ରସିଦ୍ଧ। ବୁଝିପାରିଲେ? କୋଶ୍ଚିନ୍ଟା ମୁଁ ଭାବୁଛି ବହୁତ ବଢ଼ିଆ ରହିବ ଆଜିର ଆପଣମାନଙ୍କ ପାଇଁ, ଏକ୍ଜାମ୍ ପାଇଁ। ଆପଣମାନେ ମନ ଧ୍ୟାନ ଦେଇକି ପଢ଼ନ୍ତୁ ଏବଂ ଏକ୍ଜାମ୍ ହଲ୍ରୁ ବାହାରିଲା ବେଳେ ବହୁତ ବଢ଼ିଆ ବଢ଼ିଆରେ ବାହାରନ୍ତୁ। ଦେଖନ୍ତୁ, ଆପଣ ଖାଲି ଥରେ ଦେଖିଦିଅନ୍ତୁ, ଯଦି ବି ମନ ନ ରହୁଛି ନୋଟ୍ କରିଦିଅନ୍ତୁ। ବାସ୍, ନୋଟ୍ କଲେ ଆପଣଙ୍କ ଖାତାରେ ରହିଲା ମାନେ ଆପଣ ପଢ଼ିଲା ବେଳେ ତା ସବୁବେଳେ ନଜର ଆସିବ ସେଇଟା, ବୁଝିଲେ ନା? ତାହେଲେ ଆପଣ ଯାଇ କିଛି କରିବେ। ପଢ଼ିଲା ବେଳେ ସେମିତି ବସନ୍ତୁନି, କିଛି ନୋଟ୍ ଧରିକି, ଖାତା କଲମ ଧରିକି ବସନ୍ତୁ, ନୋଟ୍ କରିନିଅନ୍ତୁ କ'ଣ କହୁଛନ୍ତି, ବୁଝୁଛନ୍ତି? ତେବେ ଏଇ ଭିଡ଼ିଓଟି ଆମର ପାର୍ଟ 4 ରହୁଛି, ବୁଝିଲେ ନା? ପାର୍ଟ 4 ମୁଁ ଜଲ୍ଦି ଆପଣମାନଙ୍କ ପାଇଁ ପାର୍ଟ 5 ନେଇ ଆସିବି।